ଖୋର୍ଦ୍ଧା ଜିଲ୍ଲା ସାରୁଅ ଶିଳ୍ପାଞ୍ଚଳରେ ଓଟିଭିର ଜମି ଜାଲିଆତି ଅଭିଯୋଗ ପରେ ପୁଣି ଥରେ ମାପଚୁପ ଆରମ୍ଭ କରିଛି ପ୍ରଶାସନ। ବେଗୁନିଆ ତହସିଲଦାର ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ମାପଚୁପ ଚାଲିଛି। ଗୋଚର ଜମିରେ ରାସ୍ତା ହୋଇଥିବାରୁ ନାଲି ପତାକା ପୋତିଲା ପ୍ରଶାସନ। ଓଟିଭି କର୍ତ୍ତୃପକ୍ଷଙ୍କ ଦୁରାତ୍ମ ବିରୋଧରେ କିଛିଦିନ ତଳେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ସାରୁଅ ଗ୍ରାମବାସୀ। କିଛି ବର୍ଷ ତଳେ ଓଟିଭି କର୍ତ୍ତୃପକ୍ଷ ସାରୁଅ, ଜୟମଙ୍ଗଳ ଏବଂ ଗୋଡ଼ପୁଟ ଗାଁର ଜମି କିଣିଥିଲେ। ଏହାପରେ ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ, ରାସ୍ତା ନିର୍ମାଣ ହୋଇଥିଲା, ଯେଉଁଥିପାଇଁ ନିଜ ଚାଷ ଜମିକୁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଥିଲା। ଲୋକଙ୍କ ଅଭିଯୋଗ ଭିତ୍ତି କରି ଆଜି ପୁଣି ଥରେ ଜମିର ମାପଚୁପ ଆରମ୍ଭ କରିଛି ପ୍ରଶାସନ। ଏକ ଟିମ୍ ଗଠନ କରି ଜିଲ୍ଲା ପ୍ରଶାସନ ଅଭିଯୋଗର ତଦନ୍ତ କରୁଛି। ଏହାର ସବିଶେଷ ରିପୋର୍ଟ 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ପରେ ଜମି ଜାଲିଆତି ଓ ଜବରଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯଦି ସେଇ ଭିତରେ କୌଣସି ଜମି, ଗୋଚର ଜମି କିମ୍ବା କୌଣସି ଲୋକଙ୍କର ଜମିରେ ସିଏ ଅବରୋଧ କରିଛନ୍ତି, କାନ୍ଥ ଉଠେଇଛନ୍ତି କି ଯାହା ବି ଆପଣ ଲୋକଙ୍କର ଅଭିଯୋଗ ଅଛି, ତାକୁ ନିଶ୍ଚୟ ତଦାରଖ କରାଯିବ। ଆମେ କିଛି ଜାଣିଲା ପରେ, ଆମର ପ୍ରିଲିମିନାରୀ ରିପୋର୍ଟଟା ଆସିଲା ପରେ ଆମେ ତାଙ୍କୁ ନୋଟିସ୍ ଦେବୁ ଯେ ନାଇଁ।
ଯଦି ଗୋଚର ଲ୍ୟାଣ୍ଡ ଥିବ ତାହେଲେ ସାର୍ ଭଙ୍ଗା ହେବ କି ସାର୍?
ନିଶ୍ଚୟ ଆଇନ ଅନୁସାରେ ଯାହା ନିୟମ ଅଛି ଯେ ଗୋଚର ଜମିରେ ଆମେ କରିପାରିବା ନାହିଁ। ଯଦି ଗୋଚର ଜମି ସେମିତି କୌଣସି ଅଧିକୃତ ହେଇଛି, ଯଦି ରିପୋର୍ଟ ଆସୁଛି, ଆମେ ନିଶ୍ଚୟ କରିବା।